ଆଜି ଆମେ ବନେଇବା ଗାଜର ହାଲୱା। ସେଥିପାଇଁ କିଛି ଗାଜର ନିଅନ୍ତୁ, ୟାକୁ ଭଲ ଭାବରେ ଗ୍ରେଟ୍ କରିଦିଅନ୍ତୁ। ଦେଖନ୍ତୁ, ୟାକୁ ଭଲ ଭାବରେ ମୁଁ ଗ୍ରେଟ୍ କରିଦେଇଛି। ଏବେ ମୁଁ ଆପଣଙ୍କୁ ଦେଖେଇବି ଗାଜର ହାଲୱା ବନେଇବାର ପ୍ରସ୍ତୁତି ପ୍ରଣାଳୀ। କିଛି କାଜୁ ଆଉ ପିସ୍ତା ବାଦାମ ନିଅନ୍ତୁ, ତାକୁ ଏବେ ମୁଁ ଗୁଣ୍ଡ ଗୁଣ୍ଡ କରି କାଟିଦେବି। କଡ଼େଇ ଗରମ କରନ୍ତୁ। କଡ଼େଇ ଗରମ କରିକି ସେଥିରେ ଏବେ ମୁଁ ଗାଜର ହାଲୱା ପ୍ରସ୍ତୁତି ଆପଣମାନଙ୍କୁ ଦେଖେଇବି। ୟାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଦେଖନ୍ତୁ, ଏଥିରେ ଚିନି ଆଡ଼୍ କରନ୍ତୁ। 2 କପ୍ ଗାଜର ପାଇଁ 1 କପ୍ ଚିନି ଆଡ଼୍ କରନ୍ତୁ। ଦେଖନ୍ତୁ, ଚିନି ଆଡ଼୍ କଲା ପରେ ଏଇଟା ବହୁତ ଷ୍ଟିକି ହେଇଯାଇଛି। ଚିନି ଆଡ଼୍ କରି ୟାକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ଦେଖନ୍ତୁ କେମିତି ଷ୍ଟିକି ହେଇଯାଇଛି। ଏଥିରେ ମୁଁ ଏବେ ଶୁଦ୍ଧ ଦେଶୀ ଘିଅ, ଗୁଆ ଘିଅ ଆଡ଼୍ କରିବି। କଟା ହୋଇଥିବା କାଜୁ, ପିସ୍ତା ବାଦାମ ମଧ୍ୟ ଆଡ଼୍ କରିଦେଇଛି। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଥିରେ ଗୁଆ ଘିଅ ଆଡ଼୍ କଲା ପରେ ୟାର କଲର୍ କେତେ ସୁନ୍ଦର ହେଇଯାଇଛି ଆଉ ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଏବେ ମୁଁ ଏଥିରେ 1 କପ୍ କ୍ଷୀର ଆଡ଼୍ କରିବି। ଏବେ ଭଲ ଭାବରେ ଗୋଳେଇ ଦିଅନ୍ତୁ। 5 ମିନିଟ୍ ଆମେ ୟାକୁ ଛାଡ଼ିଦେବା ଗାଜର ହାଲୱା ପ୍ରସ୍ତୁତି ହେବା ପାଇଁ। ମୋତେ ତ ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଘରେ କରନ୍ତୁ ଏବଂ ଏ ବାସ୍ନାର ମଜା ନିଅନ୍ତୁ, ଗାଜର ହାଲୱାର ମଜା ନିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଗାଜର ହାଲୱା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଆଉ ଏହାର ଟେଷ୍ଟ ମଧ୍ୟ ସେତିକି ସୁନ୍ଦର ହେଇଥିବ। ଦେଖନ୍ତୁ କେମିତି ଗରମ ଗରମ ଧୂଆଁ ବାହାରୁଛି। ଆପଣମାନେ ଜଲ୍ଦି ଜଲ୍ଦି ବନାନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ମୋ ଗାଜର ହାଲୱା କେମିତି ହେଇଛି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏ ଭିଡ଼ିଓଟିକୁ ଏବଂ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଗାଜର ହାଲୱା କିଭଳି ଲାଗିଲା ଆପଣମାନଙ୍କୁ।